ଆଜିର ଭିଡ଼ିଓ ଆପଣ ନିଜେ ଦେଖିଲେ ବାବା ମାଆଙ୍କ ଉପରେ ଆହୁରି ବିଶ୍ୱାସ ଆସିଯିବ। ଜଣଙ୍କର 11 ବର୍ଷର ଦୁଃଖ, ଯେଉଁଠିକି ଡକ୍ଟର ବି ହାତ ଟେକି ଦେଇଥିଲେ, ଇଏ ବି ନିଜେ ହାତ ଟେକି ଦେଇଥିଲେ ସ୍ୱାମୀ ସ୍ତ୍ରୀ। ବାବା ମାଆଙ୍କର ଏମିତି ଚମତ୍କାର ହେଲା ଆଉ ଏବେ ସେ ନିଜେ ଆସେ, ଯେମିତି ବି ହେଇପାରେ। ତ କ'ଣ ସବୁ ଏତେ କଥା କହିଲି, ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ ନା ନାହିଁ, ସ୍କିପ୍ କରିବେନି ଆଉ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଇଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ରାଜଶ୍ରୀ ପଣ୍ଡା ସେ ମେସେଜ୍ କରିଥିଲେ ୟୁଟ୍ୟୁବ୍ ଲାଇଭ୍ରେ କି ଦିଦି, ତମେ କ'ଣ ମୋର ସେୟାର କରୁନ ସକ୍ସେସ୍? ମୁଁ କହିଲି, କ'ଣ ସକ୍ସେସ୍? ନା, ମୋର ପିଲା ରହିଛି, ତମେ ସେୟାର କରିବନି ନା? ମୁଁ କହିଲି, ହଁ, କୁହ। ସେ କହିଲେ କି ଫାଷ୍ଟ IUI କରିଥିଲି ଆଉ ଯେଉଁଟାକି ସେତେବେଳେ 30,000 ଖର୍ଚ୍ଚ ହେଇଥିଲା ଆଉ ସେଇଟା ସକ୍ସେସ୍ ହେଲାନି। ତାପରେ 11 ବର୍ଷ କାଳ, ତାଙ୍କ ବାହାଘରର 11 ବର୍ଷ ପର୍ଯ୍ୟନ୍ତ ସେ ବହୁତ ଡକ୍ଟରକୁ ଦେଖେଇଛନ୍ତି ଆଉ ବହୁତ ମେଡ଼ିସିନ ବି ଖାଇଛନ୍ତି। ତାପରେ ତାଙ୍କର କହିଥିଲେ କି ଟ୍ୟୁବ୍ ବ୍ଲକ୍ ଅଛି, ସେଥିଲାଗି ସେ ଅପରେସନ୍ ବି ହେଇଥିଲେ। ଗୋଟେ ଟ୍ୟୁବ୍ ବ୍ଲକ୍ ଥିଲା, ଅପରେସନ୍ ବି ହେଇଥିଲେ। ତାପରେ ମେଡ଼ିସିନ କଣ୍ଟିନ୍ୟୁ କଲେ, ହେଲେ ବି ବିଲକୁଲ ବି ପିଲାପିଲି ରହିଲାନି। ରାଜଶ୍ରୀଙ୍କର PCOS ବି ଥିଲା, ଟ୍ୟୁବ୍ ବ୍ଲକେଜ୍ ଥିଲା, IUI fail ବି ମାରିଥିଲା ଆଉ ସବୁ ଡକ୍ଟରଙ୍କ ପାଖରେ ମେଡ଼ିସିନ ଖାଇକି ସେଥିରେ ବି ସେ ହାରି ଯାଇଥିଲେ ଆଉ ଅପରେସନ୍ ବି ହେଇଥିଲେ, ସମସ୍ତଙ୍କ କଥା ବି ମାନିଥିଲେ। ତାପରେ ହାତ ଟେକି ଦେଇଥିଲେ ବାବା ମାଆଙ୍କ ପାଖରେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ହାତ ଟେକିଦେଲେ କି ଆଉ ଡାକ୍ତର କତିକି ଆଉ ଯିବାନି। ଏତେ ଟଙ୍କା ଖର୍ଚ୍ଚ ହେଲେ, 11 ବର୍ଷ ହେଲାଣି, ଜାଣିପାରୁଥିବେ କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଲା ହେବଣି। ତାପରେ ସେ କ'ଣ କଲେ, ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ। ତା ମାନସିକରେ ନଡ଼ିଆ ଗୁଆ ବସେଇଲେ। ନଡ଼ିଆ ଗୁଆ ବସେଇକିନା ମନ୍ତୁରେଇକିରି ପାଣି ପିଇଲେ। ମନ୍ତୁରେଇକିରି ପାଣି ପିଇବା ପରେ ମନ୍ତ୍ର ଜପ କରନ୍ତି, ହୋମ କରନ୍ତି ଆଉ ମନ୍ତୁରେଇକିରି ପାଣି ପିଅନ୍ତି। ନର୍ମାଲ ମଙ୍ଗଳବାର ଶନିବାର ଯେଉଁ ହୋମ ତାକୁ କରନ୍ତି। ଆଉ 2 ମାସ ପରେ ହିଁ ସେ କନସିଭ୍ କଲେ, ଯେଉଁଟାକି 11 ବର୍ଷ ହେଲା ହିଁ ହେଇନଥିଲା। ଆଉ ତା ସହିତ ତାଙ୍କର ଫାଷ୍ଟ ବେବି ଯେଉଁ ରହିଥିଲା, ସେଇଟା ମିସକ୍ୟାରେଜ୍ ହେଇସାରିଥିଲା। ଏଇଟା ତାଙ୍କର ସେକେଣ୍ଡ ବେବି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ପିଲା କନସିଭ୍ କଲା। ଏବେ ତାଙ୍କର 9 ମାସେ, 11 ବର୍ଷ ପରେ ପିଲା ରହିଛି। ବାବା ମା ଆଶୀର୍ବାଦ କରନ୍ତୁ ଆଉ ଭଲରେ ଭଲରେ ଡେଲିଭରି ହେଇଯାଉ। ଆଉ ସବୁ ବାବା ମାଆଙ୍କର ଦୟା ଆଉ ତୁମର ସେତିକି ସମର୍ପଣ ଭାବ ସହିତ ଥିଲା ବୋଲି ସକ୍ସେସ୍ ହେଲେ। ଏଥିରେ ମୋର ବି କିଛି ହାତ ନାହିଁ, ସବୁ ତୁମର ବିଶ୍ୱାସ ଆଉ ଭକ୍ତି ସବୁ କଲା। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ବାବା ମାଆଙ୍କୁ ବିଶ୍ୱାସ କରନ୍ତୁ, ସିଏ ହିଁ ଆପଣଙ୍କୁ ବିପଦରୁ ଉଦ୍ଧାର କରିବେ, ଆଉ କେହି ବି ନୁହଁ। ଆଉ ମୁଁ ବି ବହୁତ ଖୁସି ଝିଅ। ଏମିତି ମୋ ବାବା ମାଆଙ୍କର ଜୟ ଜୟକାର ହେଉଥାଉ ଆଉ ସବୁବେଳେ ଖୁସିରେ ରୁହ ଆଉ ଶାନ୍ତିରେ ରୁହ। ଜୟ ମା ଶାରଳା, ଜୟ ବାଗେଶ୍ୱରୀ ବାଲାଜୀ। ନମସ୍କାର।